ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ରେକୀ ମିଶନ ପକ୍ଷରୁ ରାଜ୍ୟସ୍ତରୀୟ ମହାଶିଶୁ ପର୍ବ 12 ତାରିଖରେ କଟକରେ ଅନୁଷ୍ଠିତ ହେବାକୁ ଯାଉଛି। କଟକ ରେକୀ ମିଶନ ପକ୍ଷରୁ ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ 17ତମ ଶିଶୁ ମେଳା ବା ମହାଶିଶୁ ପର୍ବ ଚଳିତ ମାସ 12 ତାରିଖରେ ଅନୁଷ୍ଠିତ ହେବ। ସ୍ଥାନୀୟ 42 ମୌଜାସ୍ଥିତ କୂଳସରୀ ନୂଆ ଗ୍ରାମର ଆର୍.ଏସ୍. ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏହି ମହାଶିଶୁ ପର୍ବର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଏହି ମହାଶିଶୁ ପର୍ବ 12, 13 ଓ 14 3 ଦିନ ଧରି ଅନୁଷ୍ଠିତ ହେବ। ଏହି ଅବସରରେ ଚିତ୍ରାଙ୍କନ, ବକ୍ତୃତା ଓ ପ୍ରବନ୍ଧ ଲିଖନ ଆଦି ପ୍ରତିଯୋଗିତା ହେବାକୁ ଥିବାବେଳେ ରାଜ୍ୟର ପ୍ରାୟ 130 ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ରେକୀ ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି ସମ୍ମିଳନୀ ଅନୁଷ୍ଠାନର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟ ଏବଂ ବାପି ବରଳା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସମ୍ପାଦନା କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାଧାରଣ ଯେକୌଣସି କାର୍ଯ୍ୟକ୍ରମ କଲେ ନିହାତି ତା'ର ପ୍ରଚାର ଏବଂ ପ୍ରସାରର ଆବଶ୍ୟକତା ଅଛି। ମୁଁ ଏଇ ଆଜି ଯେଉଁଥିପାଇଁ ଆପଣମାନଙ୍କୁ ଡାକିଛି, ଶିଶୁମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ଆମେ କହୁଛେ ମହାପର୍ବ। ତେଣୁ ଗୋଟେ ପର୍ବର ଆୟୋଜନ ପାଇଁ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗର ଆବଶ୍ୟକତା ଥିବା ହେତୁ ଆପଣମାନଙ୍କୁ ଡାକିଛି। ଗ୍ରାମୀଣ ଅଞ୍ଚଳରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଆମେ ଗୋଟେ ଆୟୋଜନ କରିଛେ ମହା ଶିଶୁ ପର୍ବ, ଏବଂ ଯାହାକୁ ଦୀର୍ଘ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। 11, 12, 13 ଏବଂ 14 ତାରିଖ ଦିନ ସେମାନଙ୍କର ଯେଉଁ ବାର୍ଷିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ରଖାଯାଇଛି। ତ ଏ ଖବର ଗ୍ରାମୀଣ ଅଞ୍ଚଳରେ ଯେତେ ପିଲା ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଅଧିକାରୁ ଅଧିକା ସେମାନଙ୍କର ସହଭାଗିତା ହେବା ଆବଶ୍ୟକ ଅଛି। ଯାହା ଆମେ ଗୋଟେ ଯଦି ଗାରଟେ ଟାଣୁ ସହରାଞ୍ଚଳ ଏବଂ ଗ୍ରାମୀଣାଞ୍ଚଳର ପିଲାମାନଙ୍କ ଭିତରେ, ତାହେଲେ ଆମେ ଦେଖିବୁ ଯେ ସବୁଥିରେ ଉତ୍କୃଷ୍ଟତା ଥିଲେ ମଧ୍ୟ ଗ୍ରାମୀଣ ଅଞ୍ଚଳର ପିଲାମାନେ ଆଗକୁ ଆସିପାରୁନାହାନ୍ତି। ତା'ର ମୁଖ୍ୟ କାରଣ ହେଉଛି ମଞ୍ଚ ପ୍ରତି ସେମାନଙ୍କର ଥିବା ଭୟ। ତେଣୁ ସେ ଭୟକୁ ଦୂର କରିବା ପାଇଁ ଆମେ ଗୋଟେ ଉତ୍କୃଷ୍ଟ ମଞ୍ଚର ପ୍ରସ୍ତୁତ କରିଛୁ, ଯେଉଁ ମଞ୍ଚରେ ସେମାନେ ଥରେ ଯଦି ପାଦ ଥାପୁଛନ୍ତି, ତାହେଲେ ସେମାନଙ୍କ ଭିତରେ ଥିବା ଭୟ, ସେମାନଙ୍କ ଭିତରେ ଥିବା ମଞ୍ଚ ପ୍ରତି ଦୁର୍ବଳତା ଏବଂ ନିଜକୁ ପ୍ରକାଶ କରିବାର ଯେଉଁ ଶୈଳୀ, ଯେଉଁ କଳାର ଆବଶ୍ୟକତା ଅଛି, ସେ ଆବଶ୍ୟକତା ସେମାନେ ପ୍ରାପ୍ତ ହେବେ ଏବଂ ସମସ୍ତଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଆଗକୁ ବଢ଼ିପାରିବେ।
ପିଲାଙ୍କର ଆପଣ କରିଛନ୍ତି ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ପ୍ରାୟ 130ଟି ବିଦ୍ୟାଳୟର ପିଲାମାନେ ଆଜିରେ ଭାଗ ନେଉଛନ୍ତି ଏବଂ ଆଶା ଆଗକୁ ଆଗକୁ ବଢ଼ିବେ। ଏବଂ ପ୍ରତିଯୋଗିତାରେ ଯେତେ ପ୍ରକାର ପ୍ରତିଯୋଗିତା ହେଇପାରିବ, ଚିତ୍ରାଙ୍କନଠୁ ନେଇ ପ୍ରବନ୍ଧ ଏବଂ ବକ୍ତୃତା ପର୍ଯ୍ୟନ୍ତ ସବୁଗୁଡ଼ିକର ପ୍ରତିଯୋଗିତା ଆମେ କରୁଛେ। ଏବଂ ତା ଭିତରେ ଗୋଟେ ରଖିଛେ ଯେ ସହରାଞ୍ଚଳରୁ ଲୋକ ବା ପିଲାମାନେ କେମିତି ଗ୍ରାମାଞ୍ଚଳକୁ ଯିବେ, ସେଥିପାଇଁ ଗୋଟେ ଓଡ଼ିଶା ସ୍ତରରେ ଆମେ କରିଛେ ପ୍ରବନ୍ଧ ଲିଖନ ପ୍ରତିଯୋଗିତା, ଯାହା ଅପର୍ଣ୍ଣା ପ୍ରତିଭା ସମ୍ମାନ ନାଁରେ ସେ ପୁରସ୍କାରଟିକୁ ନାମକରଣ କରିଛେ। ଏବଂ ତା ପାଇଁ ଆମେ ଅର୍ଥରାଶି ମଧ୍ୟ ପିଲାମାନଙ୍କୁ ଦେଉଛେ, ଯେଉଁଥିରେ ସେମାନେ ଆକୃଷ୍ଟ ହେଇ ସହରାଞ୍ଚଳର ପିଲା ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ।
କେତେ ଦିନ ଧରି ଚାଲିବ ଏଇଟା?
ଇଏ କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ଦୀର୍ଘ 4 ଦିନର କାର୍ଯ୍ୟକ୍ରମ। ପ୍ରତିଯୋଗିତା ପାଇଁ ଆମେ ନେଇଛେ 3 ଦିନ ଏବଂ ପ୍ରତିଯୋଗିତା ପରେ ଫଳାଫଳ ଘୋଷଣା କରି ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଆମେ ଗୋଟେ ଦିନ ରଖିଛେ, ଯେଉଁଥିରେ ଆମେ ଅତିଥିମାନଙ୍କୁ ମଧ୍ୟ ଡାକୁଛେ। ଯେ ବହୁ ସମୟରେ ଆମେ ଦେଖିଛେ ଯେ ନୀତିବାଣୀ, ବହିରେ ପଢ଼ୁଥିବା ପାଠ, ଅଭିଭାବକମାନଙ୍କର ନିର୍ଦ୍ଦେଶ ଏବଂ ସେମାନଙ୍କର ଯେଉଁ ସତ୍ ଶିକ୍ଷା ଅପେକ୍ଷା ବେଳେବେଳେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଡାକୁଛେ, ସେମାନଙ୍କର ଗୋଟେ ଗୋଟେ ବାକ୍ୟ ଆପ୍ତବାକ୍ୟ ହେଇ ରହିଯାଏ ପିଲାମାନଙ୍କ ଜୀବନରେ ଏବଂ ସେମାନଙ୍କର ଚରିତ୍ରଠୁ ସେମାନେ ଜୀବନ ଗଠନ କରିବାରେ ସାହାଯ୍ୟ କରେ। ସେଥିପାଇଁ ମଧ୍ୟ ଆମେ ନଜର ରଖିଛେ ଏବଂ ସେଥିପାଇଁ ବିଶିଷ୍ଟ ଲୋକମାନଙ୍କୁ ମଧ୍ୟ ଆମେ ମଞ୍ଚାସୀନ କରିବା ପାଇଁ ନିମନ୍ତ୍ରଣ ଦେଇଛେ। ଏଇ ପିଲାମାନଙ୍କ ଭିତରେ କେମିତି ତାଙ୍କ ଭିତରେ ଲୁଚିଥିବା ପ୍ରତିଭାର ବିକାଶ ହେଉ।